କିଛି ଦିନ ପୂର୍ବରୁ ଆଗରପଡ଼ା ଯୁବ ମହୋତ୍ସବରେ ହେଇଥିଲା କ'ଣ ନା ସୁନା ବୋହୂର ପ୍ରତିଯୋଗିତା ହେଇଥିଲା। ବହୁତ ଜଣ ପାର୍ଟିସିପେଟ୍ କରିଥିଲେ, ମୁଁ ମଧ୍ୟ ସେଥିରେ ପାର୍ଟିସିପେଟ୍ କରିଥିଲି। ଆଉ ସବୁ ମାର୍କ ସବୁ ଜିନିଷ ହେଇଥିଲା, ବେଲୁନ ଫୁଙ୍କା ପାଖରୁ ଆରମ୍ଭ କରିକି ହୁଳହୁଳି ପାଖରୁ ମୁରୁଜ, ଆଉ କ୍ୱେଶ୍ଚନ ରାଉଣ୍ଡ ଥିଲା, ଡ୍ୟାନ୍ସ ନଥିଲା, ଗୀତ ଥିଲା, ସବୁ ଜିନିଷ ପ୍ରତିଯୋଗିତା ଥିଲା। କିନ୍ତୁ ତା ଭିତରେ ମୁଁ ୱିନ୍ କରିଥିଲି ଆଉ ମୋତେ ଏଇଟା ମିଳିଲା ଗୋଟେ ସୁନାର ମୁକୁଟ। ସେଠି ଏତେ ଜଣଙ୍କ ଭିତରେ ଯେହେତୁ ଗୋଟେ ମାନେ ସୁନା ବୋହୂର ଟ୍ୟାଗଟେ ଲାଗିଲା, ତ ବହୁତ ହି ଖୁସି ଲାଗିଲା। ବହୁତ ଜଣ ପାର୍ଟିସିପେଟ୍ କରି ଆଉ ଘରେ ବି ସମସ୍ତେ ଖୁସି ଥିଲେ। ଏତେ ବଡ଼ ମଞ୍ଚରେ ଯଦି ଟଙ୍କାଟେ ବି କିଏ ଯଦି ଗିଫ୍ଟ ଆକାରରେ ଦଉଛି, ଗିଫ୍ଟ ଆକାରରେ ମିଳେ, ସେଇଟା ବହୁତ ହି ବଡ଼ ଜିନିଷ। ଆଉ ତ ଏଇ ସୁନା ମୁକୁଟଟା ମତେ ମିଳିଥିଲା ସେଠି, ଆଉ ଟ୍ୟାଗ ବି ଲାଗିଥିଲା ସୁନା ବୋହୂ ବୋଲି, ତ ମୁଁ ବହୁତ ଖୁସି ଥିଲି। ପ୍ରତିଯୋଗିତା ବହୁତ କିଛି ଅଛି ମୋ ଆଇଡିରେ, ଆପଣମାନେ ଯାଇକି ଦେଖିପାରିବେ। କିନ୍ତୁ ଆନାଉନ୍ସ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ। ଏଇ ସୁନାର ମୁକୁଟଟା ମୁଁ ସେଠି ପାଇଥିଲି ଆଉ ଏଇଟା ମୋର ଗୋଟେ ଆଚିଭମେଣ୍ଟ। ମତେ ବହୁତ ଖୁସି ମିଳେ, ଯାହା ହଉ ଏତେ ଜଣଙ୍କ ଭିତରେ ମୁଁ ଯଦି ହେଇପାରିଲି ତାହେଲେ ୟାଠୁ ବଡ଼ ଜିନିଷ କିଛି ନାହିଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କହିବେ।